ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା 2018ର ଫଳାଫଳ। ମୋଟ 218 ଜଣ ଏଥିରେ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ସ୍ଥାନରେ ଦେବାଶିଷ ପଣ୍ଡା ରହିଛନ୍ତି ବଣାଇ ଅଞ୍ଚଳରେ ଏବଂ ଦ୍ୱିତୀୟ ସ୍ଥାନରେ ଋତୁପର୍ଣ୍ଣା ମହାପାତ୍ର ରହିଛନ୍ତି। ତେବେ ଋତୁପର୍ଣ୍ଣା ମହାପାତ୍ରଙ୍କଠୁ ଆମେ ଜାଣିବା ପ୍ରକୃତରେ ସେ ଦ୍ୱିତୀୟ ସ୍ଥାନରେ ରହିବା ପରେ କେତେ ଖୁସି ପ୍ରକଟ କରିଛନ୍ତି ଏବଂ ଏଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି। ଆମ ପ୍ରତିନିଧି ଦେବାଶିଷ ସାସମଲଙ୍କ ପାଖକୁ ଯିବା ପାଇଁ ଚାହିଁବା। ଦେବାଶିଷ, ଋତୁପର୍ଣ୍ଣା ମହାପାତ୍ରଙ୍କର କ'ଣ ପ୍ରଥମ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ ଗୋଟେ ଖୁସିର ମାହୋଲ ରହିଛି ଋତୁପର୍ଣ୍ଣା ମହାପାତ୍ରଙ୍କ ଘରେ। ଯେହେତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ଚିତ୍ର ମଧ୍ୟ ଆପଣ ତାଙ୍କ ଘରର ଚିତ୍ର ମଧ୍ୟ ଦେଖିପାରୁଥିବେ, କିଭଳି ଭାବରେ ତାଙ୍କ ବାପା ମା ଏବଂ ତାଙ୍କ ଭାଇ ଭଉଣୀ ସମସ୍ତେ ଗୋଟେ ପ୍ରକାର ଖୁସିର ମାହୋଲ ରହିଛି ଏବଂ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି ଋତୁପର୍ଣ୍ଣାକୁ। ନିଶ୍ଚିତ ରୂପେ ସମଗ୍ର ରାଜ୍ୟରେ ଯାହା ରହିଛନ୍ତି 218 ଜଣଙ୍କ ମଧ୍ୟରେ ନମ୍ବର 2 ରାଙ୍କ ପାଇଛନ୍ତି ଋତୁପର୍ଣ୍ଣା। ତେଣୁ ତାଙ୍କ ଘରେ ଗୋଟେ ପ୍ରକାର ଖୁସିର ମାହୋଲ ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି ପଳାସ ପଲ୍ଲୀରେ ତାଙ୍କର ଯୋଉ ବାସଗୃହ ରହିଛି, ବାସଗୃହରେ ଯୋଉ ଋତୁପର୍ଣ୍ଣାଙ୍କୁ ଗୋଟେ ପ୍ରକାର ଅଭିନନ୍ଦନ ଜଣାଉଛନ୍ତି ତାଙ୍କ ଫ୍ୟାମିଲି ଲୋକ, ତାଙ୍କ ଫ୍ରେଣ୍ଡସ୍, ତାଙ୍କ ରିଲେଟିଭ। ନିଶ୍ଚିତ ରୂପେ ଗୋଟେ ପ୍ରକାର ଖୁସିର ମାହୋଲ ରହିଛି। ଆମେ ଜାଣିବାକୁ ଚାହିଁବା ଏବଂ ପ୍ରତିକ୍ରିୟା ନେବାକୁ ଚାହିଁବା ଋତୁପର୍ଣ୍ଣାଙ୍କ ଠାରୁ କି ଯାହା ଆପଣ ପରିଶ୍ରମ କରିଥିଲେ, ଯୋଉ ପରିଶ୍ରମ କରିଥିଲେ ଆପଣ ଏଇ ଯୋଉ ଓଏସ୍ ପାଇଁ, ସେଇ ପରିଶ୍ରମର ଫଳ ପାଇଛନ୍ତି ଆପଣ?
ବହୁତ ପରିଶ୍ରମ କରିଥିଲି ଆଉ ତାର ଫଳ ଆଜି ମୋତେ ମିଳିଯାଇଛି।
ତଥାପି ଯୋଉଭଳି ଭାବରେ ଆପଣ ଆଶା ରଖିଥିଲେ, ରାଙ୍କ 1 ଆଶା ରଖିଥିଲେ ନା କିଛି ଅଲଗା ଆଶା ରଖିଥିଲେ କି ନମ୍ବର 2 ରାଙ୍କ ପାଇଛନ୍ତି?
ଆଜି ଜଣାଥିଲା ରେଜଲ୍ଟ ଆସିବ ବୋଲିକି, ପ୍ରେଡିକ୍ସନ୍ ଆସିଥିଲା। ମୁଁ ଏକ୍ସପେକ୍ଟ କରିଥିଲି କି ହଁ, ଲିଷ୍ଟରେ ଆସିଯିବ, କିନ୍ତୁ ଟପର୍ସ ମାନଙ୍କ ବିଷୟରେ ଆସିବ ବୋଲି ମୁଁ ଜାଣିନଥିଲି।
ନିଶ୍ଚିତ ରୂପେ ଗୋଟେ ପ୍ରକାର ଖୁସିର ବିଷୟ। ତେବେ ଦେଖିବାକୁ ଗଲେ କେତେ ପରିଶ୍ରମ, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ କେମିତି ରହିଥିଲା ଆପଣଙ୍କର ଯୋଉ ଜର୍ଣ୍ଣି, କେମିତି ରହିଥିଲା?
ଜର୍ଣ୍ଣି ତ ଏତେ ସକ୍ସେସ୍ ତ ବିନା ହାର୍ଡୱାର୍କରେ କେବେ ବି ମିଳିବନି। ମୁଁ around 9 to 10 hours daily daily ମୁଁ ପରିଶ୍ରମ କରୁଥିଲି। ଆଉ ମୋତେ ଘରେ କହୁଥିଲେ, ଏତେ କାହିଁ ପଢ଼ୁଛି, ଏତେ ଟିକେ କମେଇଦେ, ଟିକେ କମେଇଦେ। ନାଇଁ, ମୋତେ ଆଚିଭ୍ କରିବାର ଅଛି ତ ପରିଶ୍ରମ ତ କରିବାକୁ ହିଁ ପଡ଼ିବ।
ନିଶ୍ଚିତ ଭାବେ କାହା ଉପରେ ଫୋକସ ରଖୁଥିଲେ, କୋଉ ବିଷୟ ଉପରେ ଆପଣ ଯୋଉ ସ୍ପେଶାଲାଇଜେସନ ନିଜେ ନେଇଥିଲେ, କାହା କେମିତି କଣ ନେଇଥିଲେ ଏବଂ କେମିତି ଫୋକସ ରଖୁଥିଲେ ତା ଉପରେ?
ଯେହେତୁ ଓପିଏସ୍ସିରେ ଅପସନାଲ୍ସର ଅଧିକା ୱେଟେଜ୍ ଥାଏ, ଆରାଉଣ୍ଡ 800 ମାର୍କସ୍, ତ ମୋର ଫୋକସ୍ ଅପସନାଲ୍ସ ଉପରେ ଥିଲା। ବଟ୍ ଜିଏସ୍କୁ, ଜେନେରାଲ ଷ୍ଟଡିଜ୍କୁ ମୁଁ ଇଗ୍ନୋର କରିନଥିଲି, ବଟ୍ ଅପସନାଲ୍ସ ଉପରେ ମୋର ଟିକେ ଅଧିକା ଫୋକସ୍ ଥିଲା।
ତେବେ ଦେଖିବାକୁ ଗଲେ ଗୋଟେ କୋଶ୍ଚିନ୍ ରହିବ କି ଯେଉଁମାନେ ଟପର ହୁଅନ୍ତି ସେମାନଙ୍କର ମୁହଁରୁ ସବୁବେଳେ ଶୁଣିବାକୁ ମିଳିଥାଏ କି କୋଚିଂର କୌଣସି ମହତ୍ଵ ନଥାଏ। ଆପଣଙ୍କ ମତରେ କଣ ଅଛି? କୋଚିଂର ଯେତିକି ମହତ୍ଵ ରହିଛି ବା ନିଜ ପାଠ ପଢିବାର ମଧ୍ୟ ସେତିକି ମହତ୍ଵ ରହିଛି ନା ଅଲଗା କିଛି, ଆପଣଙ୍କର ମତାମତ କଣ ରହିଛି?
କୋଚିଂ ଯଦି ଜଣେ ସେତିକି ପରିଶ୍ରମ କରିକି ତା ଉପରେ ସେତିକି ତାର ବିଶ୍ୱାସ ଅଛି ଯେ ନିଜ ପରିଶ୍ରମରେ ସେ ପାଇପାରିବ, ତ ଅବଭିୟସଲି ପାଇପାରିବ, ତାକୁ କେହି ରୋକେଇ ପାରିବେନି। ଯଦି ତାର କିଛି ଗାଇଡେନ୍ସ ଦରକାର, ଦେନ୍ ସେ ଅବଭିୟସଲି କୋଚିଂ ପାଇଁ ସେ ଅପ୍ଟ କରିପାରିବ।
ନିଶ୍ଚିତ ଭାବେ ଗୋଟେ ପ୍ରକାର ରହିଛି କି ମୁଖ୍ୟମନ୍ତ୍ରୀଙ୍କ ଯୋଉଭଳି ଭାବରେ ଆପଣ ସରକାରୀ ଚାକିରି ପାଇବେ, କ୍ଲାସ 1 ଅଫିସର ମଧ୍ୟ ପାଇବେ। ଦେଖିବାକୁ ଗଲେ ଯୋଉଭଳି ନବୀନ ପଟ୍ଟନାୟକ ଯୋଉ ସରକାରଙ୍କର ରହିଛି 5T ମନ୍ତ୍ର, ତାକୁ କେମିତି କାମରେ ଲଗେଇବେ?
5T ଯେହେତୁ ଆମର transparency, time management and everything, ଯେମିତି ଟ୍ରାନ୍ସଫର୍ମେସନ୍, ସେଇ ଜିନିଷର ବହୁତ ହି ମହତ୍ତ୍ୱ ରହିଛି ଆଜିକାଲି। ଆଉ ଆଜିକାଲି ସେଇଟା କାମରେ ବି ସରକାର ଦେଖାଉଛି। ଆଉ ତାପରେ ବି ମୋର ଫୋକସ୍ ରହିବ ଯେମିତି ସବୁ ଜିନିଷ ଟାଇମଲି ହେବ, ଟ୍ରାନ୍ସପେରେନ୍ସି ରହିବ, ଯେମିତି ଲୋକମାନଙ୍କୁ ଟିକେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ତାଙ୍କ କିଛି ଆଚିଭ୍ କରିବାକୁ ତାଙ୍କର କିଛି ପ୍ରୋବ୍ଲେମ୍ସ ହେଲେ ସେଇଟା ଟାଇମଲି ସଲ୍ଭ ହେଇଯିବ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଋତୁପର୍ଣ୍ଣା। ତାଙ୍କର ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯାହା ବାର୍ତ୍ତା ରହିଛି 5T, ତାକୁ ନେଇ ସେ ଆଗାମୀ ଦିନରେ ତାଙ୍କର ସରକାରୀ ଚାକିରିରେ ଲଗାଇବେ ଏବଂ ଲୋକମାନଙ୍କ ସବୁ ସୁବିଧା ଅସୁବିଧା ମଧ୍ୟ ବୁଝିବେ।
ନିହାତି ରୂପେ ଦେବାଶିଷ, ଆପଣ ଯାହା ଆଲୋଚନା କରୁଥିଲେ ଋତୁପର୍ଣ୍ଣା ମହାପାତ୍ରଙ୍କ ସହିତ, ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି, ତାଙ୍କ ଆଶାନୁରୂପେ ଫଳ ମଧ୍ୟ ସେ ପାଇଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।